ରାଜ୍ୟରେ ଗତ ବର୍ଷକ ଭିତରେ 8309 ଜଣ ଶିଶୁ ଅନାଥ ହୋଇଛନ୍ତି। କିଏ ଉଭୟ ବାପା ମାଆଙ୍କୁ ହରାଇଛି ତ ଆଉ କିଏ କେବଳ ବାପା କିମ୍ବା ମାଆଙ୍କୁ ହରାଇଛନ୍ତି। ରାଜ୍ୟ ସରକାରଙ୍କର ଆଶୀର୍ବାଦ ଯୋଜନାରେ ସାମିଲ ହେବାକୁ ହେଉଥିବା ଆବେଦନରୁ ଏଭଳି ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 8309 ଜଣଙ୍କ ମଧ୍ୟରୁ 1469 ମୃତ୍ୟୁ କରୋନା କାରଣରୁ ହୋଇଥିବା ବେଳେ 6840 ଜଣଙ୍କର ମୃତ୍ୟୁ ଅଣ କୋଭିଡ ଜନିତ ବୋଲି ଜଣାପଡ଼ିଛି। 27ଟି ଜିଲ୍ଲାରୁ ପୁରା ତଥ୍ୟ ସଂଗ୍ରହ କଲାବେଳକୁ ଜଣାପଡ଼ିଛି, ଗତ ବର୍ଷକ ଭିତରେ ଅନେକ ଶିଶୁ ନିଜର ଅଭିଭାବକଙ୍କୁ ହରାଇଛନ୍ତି। ବଲାଙ୍ଗୀରରେ ଆଜି ସୁଦ୍ଧା 92 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଆଶୀର୍ବାଦ ଯୋଜନାରେ ସାମିଲ ହେବାକୁ ଆବେଦନ କରିଛନ୍ତି 2733 ଶିଶୁ। ଏହା କେବଳ ଗୋଟିଏ ଜିଲ୍ଲାର ସଂଖ୍ୟା ହୋଇପାରେ। ସାମଗ୍ରିକ ଭାବେ ଦେଖିବାକୁ ଗଲେ ସାରା ଓଡ଼ିଶାର ଚିତ୍ର ସରକାରୀ ସ୍ତରରେ ଦେଖାଯାଉଥିବା ସଂଖ୍ୟାଠାରୁ ଢେର ଅଧିକ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାଥ ହୋଇଥିବା ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କରିଥିଲେ। ଜଣେ ବି ଅସହାୟ ଶିଶୁ ଯେପରି ବାଦ ନ ପଡ଼ନ୍ତି, ସେଥିପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ଉଭୟ ପିତାମାତା କିମ୍ବା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ଶିଶୁକୁ ମାସିକ 2500 ଟଙ୍କା, ବାପା କିମ୍ବା ମାଙ୍କ ମଧ୍ୟରୁ ଜଣକୁ ହରାଇଥିଲେ ମାସିକ 1500 ଟଙ୍କା ଦେବାକୁ ଘୋଷଣା କରାଯାଇଥିଲା। ଏପ୍ରିଲ 2020 ପରଠାରୁ ଅନାଥ ଶିଶୁଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି।
ଡାଟା ମଧ୍ୟ ଆମେ ରିପୋର୍ଟିଂ କରିବୁ, କେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, କେଉଁ ପିଲାମାନଙ୍କୁ ଦିଆଯାଇନି, ବା ଯଦି କିଛି ଅଭିଯୋଗ ଆସିଲା କେଉଁମାନେ ପାଉନାହାନ୍ତି, ତାକୁ ମଧ୍ୟ ଆମେ ତାକୁ ମନିଟରିଂ ମଧ୍ୟ କରିବୁ। କୋଭିଡ଼ ହେଉ ବା ନନ୍ କୋଭିଡ଼ ହେଉ, ଯେଉଁ ପିଲାମାନେ ଉଭୟ ପିତାମାତାଙ୍କୁ ହରେଇଛନ୍ତି, ସେଇ ପିଲାମାନଙ୍କୁ 2500 ଟଙ୍କା ଲେଖାଏଁ ହେଉଛି ଦିଆଯିବ ବୋଲି ଘୋଷଣା କରାଯାଇଛି। ଏବଂ ଯେଉଁ ପିଲାମାନେ ତାଙ୍କର ବାପା ବା ମା ବ୍ରେଡ଼ ଅର୍ଣ୍ଣର ଅଛନ୍ତି, ରୋଜଗାରକ୍ଷମ, ସେମାନେ ଯଦି ସେମାନଙ୍କୁ ହରେଇଛନ୍ତି, ତାହେଲେ ତାଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ।